ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ଶୁକ୍ର ଗ୍ରହର ମହାପରିବର୍ତ୍ତନ ବିଷୟରେ। ଶୁକ୍ର ଗ୍ରହର ଏହି ମହାପରିବର୍ତ୍ତନ ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ? 11 ତାରିଖରୁ 6 ସେପ୍ଟେମ୍ବର ପର୍ଯ୍ୟନ୍ତ ଶୁକ୍ର ଯେ ପର୍ଯ୍ୟନ୍ତ ନୀଚ ରାଶି କନ୍ୟା ରାଶିରେ ରହିବେ, ଆପଣଙ୍କ ରାଶିରେ କ'ଣ ପ୍ରଭାବ ଦେଖିବାକୁ ମିଳିବ? ରାଶିଚକ୍ରରେ ଥିବା ସମସ୍ତ ଗ୍ରହମାନଙ୍କ ମଧ୍ୟରେ ଶୁକ୍ର ଏକ ଚମକ କିମ୍ବା ପ୍ରଭାବଶାଳୀ ଗ୍ରହ ମଧ୍ୟ ହୋଇଥାଏ। ଏହା ସହ ଶୁକ୍ର ରାକ୍ଷସମାନଙ୍କର ଗୁରୁ ମଧ୍ୟ ଅଟନ୍ତୁ। ଦେବଗୁରୁ ଶୁକ୍ରାଚାର୍ଯ୍ୟ ସ୍ୱରୂପ ଶୁକ୍ରକୁ ହିଁ ମନାଯାଇଥାଏ। ଫ୍ରେଣ୍ଡସ୍, ଶୁକ୍ରଙ୍କର ଏହି ରାଶି ପରିବର୍ତ୍ତନ ଯେବେ ଯେବେ ହୋଇଥାଏ, ତ ସେତେବେଳେ ମନୁଷ୍ୟର ଭୌତିକ ସୁଖ ଉପରେ ପ୍ରଭାବ ହୋଇଥାଏ। ମନୁଷ୍ୟ ଶରୀର କାୟ ଉପରେ, ସୁନ୍ଦରତା ବିଳାସତା ଉପରେ ସମ୍ପୂର୍ଣ୍ଣ ଭାବରେ ପ୍ରଭାବ ଦେଖିବାକୁ ମିଳିଥାଏ। ଦାମ୍ପତ୍ୟ ଜୀବନର ସୁଖ ଯଦି କିଛି ଥାଏ, ତାହା ହେଉଛନ୍ତି ଶୁକ୍ର। ବୃହସ୍ପତି ବିବାହ କରିଥାନ୍ତି, କିନ୍ତୁ ଶୁକ୍ର ବିବାହ ପରେ ଯେଉଁ ଦାମ୍ପତ୍ୟ ସୁଖ ତାହା ପ୍ରଦାନ କରିଥାନ୍ତି। ଶୁକ୍ରଙ୍କର ଶୁଭ ଓ ଅଶୁଭ ହେବା ଏସବୁ ଉପରେ ଫଳ ଦେଇଥାଏ। ଫ୍ରେଣ୍ଡସ୍, 11 ଅଗଷ୍ଟ 2021 ସକାଳ 11 ଘଟିକା 31 ମିନିଟ୍ ସକାଳ ସମୟରେ ସିଂହରୁ କନ୍ୟା ରାଶିକୁ ଅର୍ଥାତ୍ ନୀଚ ରାଶିକୁ ଶୁକ୍ର ଗ୍ରହର ରାଶି ପରିବର୍ତ୍ତନ ହେବ। ଶୁକ୍ର ଗ୍ରହର ନୀଚ ରାଶିରେ ରହିବା କେତେ ପ୍ରକାରର ଆପଣଙ୍କ ସମସ୍ୟାକୁ ବଢ଼ାଇ ଦେବ, କିନ୍ତୁ ଏପରି ଏକ ସମୟ ଆସିବ, ଅର୍ଥାତ୍ 6 ସେପ୍ଟେମ୍ବର ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ଶୁକ୍ର ନୀଚ ରାଶିରେ ରହିବେ, ତ ନୀଚରେ ରହି ମଧ୍ୟ ଉଚ୍ଚ ପରିଣାମ ଆପଣଙ୍କ ରାଶିକୁ ମିଳିଯିବ। ତ ଆସନ୍ତୁ କେଉଁ ପ୍ରକାରର ଏହା ହେବ। ପ୍ରଥମେ ଆସନ୍ତୁ ଜାଣିବା 11 ଅଗଷ୍ଟରୁ 25 ଅଗଷ୍ଟ ପର୍ଯ୍ୟନ୍ତ ସମୟ ବିଷୟରେ। ଏହା ସେହି ସମୟ ଯେଉଁ ସମୟରେ କନ୍ୟା ରାଶିରେ ଆପଣଙ୍କର ଧନ ଭାଗ ନୀଚ ଶୁକ୍ର ଆପଣଙ୍କ ପାଇଁ ନକାରାତ୍ମକ ସାବ୍ୟସ୍ତ ହେବ, କିନ୍ତୁ 25 ଅଗଷ୍ଟରୁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଲାଇଫ ପୁରା ବଦଳିଯିବ। ଏପରି ଏକ ଟର୍ଣ୍ଣିଂ ପଏଣ୍ଟ ଆସିବ ଯାହାର ପୁରା ଲାଭ ପୁରା ରାଶି ସମସ୍ତେ ଉଠେଇବେ, ଖାସ କରି ଆପଣଙ୍କ ରାଶି ଅଧିକ ଉଠାଇବେ। ତ ପ୍ରଥମେ ଆସନ୍ତୁ ନକାରାତ୍ମକ ପ୍ରଭାବ ବିଷୟରେ ଜାଣିନେବା। ଫ୍ରେଣ୍ଡସ୍, 11 ଅଗଷ୍ଟରୁ ଆରମ୍ଭ କରି 25 ଅଗଷ୍ଟ ପର୍ଯ୍ୟନ୍ତ ନିଜର ଶୁକ୍ର ଅଯଥା ଖର୍ଚ୍ଚ ବଢ଼ାଇବେ। ଧନ କମେଇବାର ମନ ଆପଣଙ୍କର ହେବ, କିନ୍ତୁ ଭୁଲ ମାର୍ଗରେ ଆପଣ ଧନ କମାଇବେ। ବ୍ୟାପାରରେ କେତେ ପ୍ରକାରରେ ଆପଣ ଏପରି ଭୁଲ କରିବେ ଯେଉଁ କାରଣରୁ ମାନ ପ୍ରତିଷ୍ଠାତା ଉପରେ କିଛି ଝୋଟା ଆରୋପ ମଧ୍ୟ ଲାଗିଯିବ। ପରିବାରରେ ଆପଣଙ୍କ ନାମ କିଏ ବଦନାମ ମଧ୍ୟ କରିପାରନ୍ତି। ପରିବାରରେ କାହାର ଭୁଲ ପାଇଁ ଆପଣଙ୍କୁ ଦଣ୍ଡ ମଧ୍ୟ ମିଳିପାରେ। ଏହି ସମୟରେ ବିଶେଷ କରି ନିଜ ପିଲାଙ୍କର ଶରୀରର ଓ ନିଜ ପିଲାଙ୍କ ସ୍ୱଭାବ ଉପରେ ଆପଣଙ୍କୁ ଧ୍ୟାନ ଦେବା ଜରୁରୀ ଅଟେ, କାରଣ କର୍ମର ସ୍ୱାମୀ ନୀଚ ଭାଗରେ ଆସିବେ, ଯେଉଁ କାରଣ ପାଇଁ କାମ ଓ ବ୍ୟାପାରରେ କିଛି ପରିବର୍ତ୍ତନ ଦେଖାଦେବ। ମିଛ କହିବା, ଖରାପ କାର୍ଯ୍ୟ କରିବା, ଯଦି ଏସବୁ କାର୍ଯ୍ୟ ଆପଣ କରିବେ ତ ହଇରାଣ ହେବେ। କାହାକୁ ଲାଞ୍ଚ ଦେବା କିମ୍ବା କାହାଠୁ ଲାଞ୍ଚ ଆଣିବା, ଏ କାର୍ଯ୍ୟ ଆପଣଙ୍କୁ କ୍ଷତି ପହଞ୍ଚାଇବ, କାରଣ ଏ ସମୟରେ ଶୁକ୍ର ଯେହେତୁ ନୀଚରେ ଅଛନ୍ତି, ତ ଲାଞ୍ଚ ଦେବା ନେବା ଭଳି କାରବାର ଆପଣଙ୍କ ମନକୁ ଆସିପାରେ। ଯଦି ଏପରି କିଛି ଧନ କମାଇବେ, ତ ପରେ ହିଁ ଆପଣଙ୍କୁ ପଶ୍ଚାତାପ କରିବାକୁ ପଡ଼ିବ। ତେଣୁ 25 ତାରିଖ ପର୍ଯ୍ୟନ୍ତ ସାବଧାନ ରୁହନ୍ତୁ। କାଗଜ କାରବାରରେ ଆପଣ ଦୂରେଇ ରୁହନ୍ତୁ। ତା ସହିତ ଧୋକାଧଡ଼ି ଠାରୁ ମଧ୍ୟ ସର୍ବପ୍ରଥମେ ଦୂରେଇ ରୁହନ୍ତୁ। ପୁରା ସାବଧାନ ପୂର୍ବକ ରୁହନ୍ତୁ। ଗ୍ରହମାନଙ୍କର ପ୍ରଭାବ ଆପଣଙ୍କୁ ନକାରାତ୍ମକ ପ୍ରଦାନ କରିବ। ଫ୍ରେଣ୍ଡସ୍, ପ୍ରତ୍ୟେକ ମଣିଷ ଭାବେ ନିଜର ଭଲ କରିବା ପାଇଁ, ଭଲ କାର୍ଯ୍ୟ ପାଇଁ ସେ ସବୁବେଳେ ଚାହିଁଥାଏ, କାହିଁକି ନା ଗ୍ରହମାନେ ସେମାନଙ୍କ ଉପରେ ଏପରି ପ୍ରଭାବ ଢାଳିଥାନ୍ତି। ତ ଏ ପ୍ରଭାବ 11 ତାରିଖ ଅର୍ଥାତ୍ ଆଜିଠାରୁ 25 ଅଗଷ୍ଟ ପର୍ଯ୍ୟନ୍ତ ଦେଖାଦେବ। ଯେଉଁମାନେ ହୀରା ବ୍ୟାପାରୀ କରୁଛନ୍ତି, ସେମାନଙ୍କୁ ମଧ୍ୟ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ତା ସହିତ ସ୍ତ୍ରୀ ସମ୍ବନ୍ଧିତ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ଟିକେ ସାବଧାନ ଅବଲମ୍ବନ କରିବାକୁ ପଡ଼ିବ। ଯେଉଁମାନେ କସ୍ମେଟିକ୍ କାମ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବିଶେଷ ପୂର୍ବକ ଧ୍ୟାନ ଦେବାକୁ ପଡ଼ିବ। କପଡ଼ା ବ୍ୟାପାରୀ, ମଡେଲିଂ, ଟିଭି, ଫିଲ୍ମ ଇଣ୍ଡଷ୍ଟ୍ରି କିମ୍ବା ଏହି ସମୟରେ ଯଦି କହିବା ଟୁର୍ ଆଣ୍ଡ ଟ୍ରାଭେଲ ଏଜେନ୍ସି କାମରେ ମଧ୍ୟ ଅଚାନକ ଆପଣ କୌଣସି ମୁସିବତରେ ପଡ଼ିପାରନ୍ତି। ତା ସହିତ ଏହି ସମୟରେ ନ୍ୟୁଜ୍ରେ ଆପଣଙ୍କୁ କିଛି ଖାସ୍ ଖବର ମଧ୍ୟ ଶୁଣିବାକୁ ମିଳିବ। ଶୁକ୍ରର ପୁରା ଇଫେକ୍ଟ ଆପଣଙ୍କ ଲାଇଫରେ କହିବାକୁ ଗଲେ ଏ ସମୟରେ ଦେଖିବାକୁ ମିଳିବ। ପୁରା ନିନ୍ଦାଭରା ସମୟ ଆପଣଙ୍କର ରହିବ, କିନ୍ତୁ 25 ଅଗଷ୍ଟ ପରେ ସ୍ଥିତି ପୁରା ବଦଳିଯିବ।
25 ଅଗଷ୍ଟରୁ 6 ସେପ୍ଟେମ୍ବର ପର୍ଯ୍ୟନ୍ତ ଧନ ବର୍ଷା ହେବ। କାହିଁକି ନା ଫ୍ରେଣ୍ଡସ୍, 25 ଅଗଷ୍ଟ ପରେ 26 ଅଗଷ୍ଟକୁ ସକାଳ ସମୟରେ ବୁଧଙ୍କର ରାଶି ପରିବର୍ତ୍ତନ ହେବ। ବୁଧ ଧନ ଭାଗର ସ୍ୱାମୀ ଓ ଧନ ଭାଗରେ ନିଜର ଉଚ୍ଚ ରାଶିରେ ପ୍ରବେଶ କରିବେ, ଯେଉଁ କାରଣ ପାଇଁ ବୁଧ କନ୍ୟା ରାଶିରେ ଆପଣଙ୍କର ଧନ ରାଶିରେ ଆସିଯିବେ। ଉଚ୍ଚ ରାଶିରେ ବୁଧଙ୍କର ଆସିବା ଓ ନୀଚରେ ଶୁକ୍ରଙ୍କର ରହିବା ନୀଚଭଙ୍ଗ ରାଜଯୋଗ ଯୋଡ଼ି ହେବ। ଏବେ ଯେବେ ବୁଧ ଓ ଶୁକ୍ରଙ୍କର ଜ୍ୟୋତି ବନିବ, ତ ଲକ୍ଷ୍ମୀ ନାରାୟଣ ଯୋଗର ମଧ୍ୟ ନିର୍ମାଣ ହୋଇଯିବ। ଏହା ପୁଣି ଧନ ଭାଗରେ ହେବ, ଯେଉଁ କାରଣ ପାଇଁ କେବଳ ଧନ ହିଁ ଧନ ବର୍ଷା ହେବ। ଅଟକି ରହିଥିବା ପଇସା ମିଳିଯିବ। ସମସ୍ତ ଦିଗରୁ, ସମସ୍ତ ପ୍ରକାରରୁ ଆପଣ ଧନ କମାଇବେ। ପରିବାରରେ ମଧ୍ୟ ମାଙ୍ଗଳିକ କାର୍ଯ୍ୟ ସମ୍ପନ୍ନ ହେବ। କୌଣସି ଗେଟ୍ ଟୁଗେଦର ଫଙ୍କସନ୍ ମଧ୍ୟ ଦେଖିବାକୁ ଏ ସମୟରେ ମିଳିବ। ଯେଉଁମାନେ ଚାକିରି ପେଶା ଲୋକ, ସେମାନଙ୍କୁ ପ୍ରମୋସନ ବା ଇନକ୍ରିମେଣ୍ଟର ଭଳି ସ୍ଥିତି ମଧ୍ୟ ରହିଅଛି। ଏ ସମୟ ଏତେ ଭଲ ରହିବ ଯେ ଆପଣ କେବେ ଭୁଲି ପାରିବେ ନାହିଁ। ଫ୍ରେଣ୍ଡସ୍, 25 ଅଗଷ୍ଟରୁ ଆପଣଙ୍କର ନକାରାତ୍ମକ ପ୍ରଭାବ ନଷ୍ଟ ହେବ ଓ 26 ଅଗଷ୍ଟରୁ ସକାରାତ୍ମକ ପ୍ରଭାବ ଆରମ୍ଭ ହେବ। ଆଉ 26ରୁ 6 ସେପ୍ଟେମ୍ବର ପର୍ଯ୍ୟନ୍ତ ଗୋଟେ ଗୋଲ୍ଡେନ୍ ପିରିୟଡ଼ ମଧ୍ୟ ଆପଣଙ୍କ ଲାଇଫରେ ଦେଖିବାକୁ ମିଳିବ। ଏହା ସେହି ସମୟ ଯେଉଁ ସମୟରେ ଶୁକ୍ର ସମ୍ବନ୍ଧିତ ସମସ୍ତ କାର୍ଯ୍ୟ ଆପଣଙ୍କ ପାଇଁ ଲାଭବାନ ହେବସ୍ତ ହେବ। ଅର୍ଥାତ୍ hotel, tour and travel, modelling, TV, film industry, କପଡ଼ା ବେପାର, ଏ ସମସ୍ତ କାର୍ଯ୍ୟରେ ଆପଣଙ୍କୁ ଲାଭ ମିଳିବ। ଯେଉଁ ବି କାର୍ଯ୍ୟ ଆପଣ କରିବେ, ସେଥିରେ ଆପଣଙ୍କୁ ଶୁଭ ମିଳିବ। ତା ସହିତ ପୁରା ବହୁତ ହିଁ ଅଧିକ ଆପଣ ଉଚ୍ଚକୁ ମଧ୍ୟ ଏ ସମୟରେ ଉଠିଯିବେ। 25 ଅଗଷ୍ଟ ପର୍ଯ୍ୟନ୍ତ ଉପାୟ କରନ୍ତୁ। ଶୁକ୍ରବାର ଦିନ ଦୁଗ୍ଧ, ଦହି, ଚାଉଳ, ଘିଅ ଏ ଭିତରୁ ଗୋଟିଏ ବସ୍ତୁର ଦାନ ପାରୁଛନ୍ତି ତ କରନ୍ତୁ। ଏହା ସହ ମା ଲକ୍ଷ୍ମୀଙ୍କର ଆରାଧନା ମଧ୍ୟ କରନ୍ତୁ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଶୁକ୍ର ଗ୍ରହର ରାଶି ପରିବର୍ତ୍ତନ ବିଷୟରେ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବେ ହିଁ କରି ନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।